ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଏକ ବହୁ ପୁରାତନ ଲୋକପ୍ରିୟ ଲୋକଗଳ୍ପ କଳାକୁମର କଥା। ଗୋଟିଏ ରାଇଜରେ ଜଣେ ରାଜା ଥାଏ। ସେ ରଜା ପୁଅ ବାହାରିଲା ବିଦେଶ। ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ାଟିଏ ବାଛିଲା। ପାଗପଟୁକା ହାତ ହତିଆର ବାନ୍ଧିଲା। ଟଙ୍କା ଟୋକର କିଛି ଧଇଲା ଏବଂ ବାହାରିଗଲା। ଯାଉ ଯାଉ ଏକ ରଜା ରାଇଜ ପଡ଼ିଲା। ସେ ରଜା ଝିଅ କ'ଣ କରିଛି, ଦାଣ୍ଡରେ ସୁନା କୁଲେଇ ରୂପା କୁଲେଇ ଘିନି ଧୂଳି ଘର କରି ଖେଳୁଛି। ରଜା ପୁଅ ଦେଖିଲା, ଏ ଟୋକି ବାଟରେ ବସିଛି। ବାଟ ଛାଡ଼ିଲେ ସିନା ରଜା ପୁଅ ଯିବ। ରଜା ପୁଅ କହିଲା, ବାଟ ଛାଡ଼। ଟୋକି କହିଲା, ଯେବେ ମନ ହେଉଛି ତେବେ ବାଟ ଭାଙ୍ଗି କରି ଯା, ମୁଁ ବାଟ ଛାଡ଼ିବି ନାହିଁ। ରଜା ପୁଅ କହିଲା, ଏମିତି କନ୍ୟାକୁ ବିହା ହୁଅନ୍ତି, ଦରଭିଆ କରି ଛାଡ଼ିଯାଆନ୍ତି। ୟା ଶୁଣି ରଜା ଝିଅ ବି କହିଲା, ଏମିତି ବରକୁ ବିହା ହୁଅନ୍ତି, ବାପ ଘରେ ଥାଇ ପୁଅ ଖେଳାନ୍ତି। ଏମିତି ଦିହେଁ ଯାକ ଜିଦି ମରାମରି ହେଲେ। ରଜା ଝିଅ ଘରକୁ ଗଲା। ଗୋଟିଏ ଘରେ କବାଟ କିଳି ଶୋଇଲା। ଏକ ଜିଦ୍ ଧଇଲା ସେଇ ରଜା ପୁଅକୁ ବିବାହ ହେବ ବୋଲି। ପଛକୁ ସବୁ ସଜ ହେଲା। ସେଇ ରଜା ପୁଅ ସଙ୍ଗେ ବିଭାଘର ହେଲା। ବିଭାଘର ଅଧା ହେଇଛି, ରଜା ପୁଅ ଧଡ଼କିନା ବେଦୀରୁ ଉଠିଲା। ଆପଣା ପକ୍ଷୀରାଜ ଘୋଡ଼ାରେ ଚଢ଼ି ଚାଲିଗଲା। ଯେ ଶୁଣିଲା ସେ କାବା ହେଲା। ଏମିତି ଜିଦି ମରାମରି ହୋଇଛନ୍ତି ବୋଲି ତ କେହି ଜାଣିନଥାନ୍ତି। ବାପ ମା ଭାରି ବ୍ୟସ୍ତରେ ଥାଆନ୍ତି। ଦିନା କେତେ ଗଲା। ରାଜା ଝିଅ କହିଲା, ଅମୁକ ଦେଶ ରାଜା ମୂଲକରେ ମୋତେ ଅଗନା ଅଗ୍ନି ବନସ୍ତରେ ଘର ତୋଳେଇ ଦିଅ। ମୋର ସେଠି 12 ବରଷ ତପସ୍ୟା ସଇଲେ ମୁଁ ଶାଶୁଘରକୁ ଯିବି। ଯେମିତି କହିଲା ସେମିତି ଏକ ଘର ତୋଳା ହେଲା। ରଜା ଝିଅ ଯାଇ ସେଠେଇ ରହିଲା। ସେହି ଦେଶ ରଜା ପୁଅ ତ ୟାକୁ ବିଭା ହେଇ ଦର ବିବାହ ହେଇକରି ବେଦୀରୁ ଉଠି ଆସିଛି। ରଜା ପୁଅ ଯାଏ ସେଇ ବନସ୍ତକୁ ପାରିଧି କରି। ଦିନେ ଯାଇଛି ପାରିଧି କରି, ଗୋଟିଏ ମିରିଗ ପଛରେ ଗୋଡ଼ଉ ଗୋଡ଼ଉ ବାଟ ଭୁଲିଗଲା। ସାଙ୍ଗରେ ପାତ୍ରମନ୍ତ୍ରୀ ଥିଲେ। କିଏ କୁଆଡ଼େ ଗଲେ। ରଜା ପୁଅ ପଡ଼ିଗଲା ଏକା। ଏତିକି ବେଳକୁ ଆସି ବେଳ ବୁଡ଼ିଲା। ରଜା ପୁଅ କେତେ ଭୁଆଁ ବୁଲିଲାଣି, ବୁଲି ବୁଲି ଥକିଲାଣି, ଆଉ କିଛି ବାଟ ଦିଶୁନାହିଁ। ଯେତିକି ଯେତିକି ଆଗକୁ ଯାଉଛି ସେତିକି ବେଶୀ ବେଶୀ ଅନ୍ଧାରୁଆ ବଣ। ଏଣେ ଫେରେ ରାଜା ପୁଅର ଅତି ସୁକୁମାର ଜୀବନ। ଦିନଯାକ ଖାଇନାହିଁ, ପିଇନାହିଁ, ହାତ ଗୋଡ଼ ନାଡ଼ି ପରି ହେଇଯାଉଛି। ହଂସା ଉଡ଼ିଲାଣି, ଭୋକରେ ଶୋଷରେ ତାଳୁକା ପଡ଼ିଗଲାଣି। ରାଜା ପୁଅକୁ ଝୋଲା ମାରିଗଲାଣି। ଖଣ୍ଡେ ଦୂର ବାଟରେ ଆଲୁଅ ଦିଶିଲା। ରଜା ପୁଅ ସେଇ ଆଲୁଅକୁ ଚାହିଁ ଘୋଡ଼ାକୁ ଚଳେଇଲା। ରଜା ଝିଅ ଯେଉଁଠି ଘର ତୋଳିଛି ସେଠେଇ ଯାଇ ପହଞ୍ଚିଲା। ରାଜା ଝିଅ ତାକୁ ଚିହ୍ନା ଦେଲା ନାହିଁ। ରାଜା ପୁଅ ଯାଇ ତାକୁ କହିଲା, ତୁମେ ଯିଏ ଇଚ୍ଛା ସିଏ ହୁଅ, ମୋତେ ପାଣି ମୁନ୍ଦାଏ ଦିଅ ପିଇବାକୁ, ମୋର ତଣ୍ଟି ଶୁଖିଯାଉଛି। ରଜା ଝିଅ ତା ପାଇଁ ଉତ୍ତମ ସୁନ୍ଦର ସାମଗ୍ରୀ ତିଆରି କଲା ଖାଇବାକୁ। ତାକୁ ମନବୋଧ କରି ଖାଇବାକୁ ଦେଲା। କହିଲା, ଏତେ ରାତି ହେଲାଣି, ଇ ଲାଗେ କୁଆଡ଼େ ଯିବ? ଆଜି ରାତିକି ଏଇଠି ହିଁ ରହ, କାଲି ସକାଳୁ ତୁମ ଘରକୁ ଯିବ। ରଜା ପୁଅ ଏ କଥାକୁ ସନମତ ହେଲା। ରାତିକ ତା ଘରେ ରହିଲା। ରଜା ଝିଅ ତାକୁ ନେଇ ଘର ଭିତରେ ପଲଙ୍କ ସୁପାତି ଉପରେ ଶୁଆଇଲା। ରାଜା ପୁଅ ତ ଭୋଳ, ସେ ତ ଏତେ ଭିତର କଥା ନ ଜାଣେ। ରାଜା ଝିଅ ରୂପ ଦେଖି ଭୁଲିଗଲା। ରାଜା ପୁଅ ପାଖକୁ ଡାକିଲା। ଦିହେଁ ଯାକ ବସି ବହୁତ ରାତି ଯାଏଁ କେତେ ଦୁଃଖ ସୁଖ ହେଲେ। ରାଜା ପୁଅ ତ ନିର୍ମାୟା, ସବୁ କଥା ରାଜା ଝିଅକୁ କହି ପକେଇଲା। ରାଜା ଝିଅ ଅସଲ କଥା କହିଲା ନାହିଁ। ଏଣୁ ତେଣୁ କରି ରଜା ପୁଅକୁ ଭଣ୍ଡେଇ ଦେଲା। ରାତିରେ ଦିହେଁ ଯାକ ପଲଙ୍କରେ ଶୋଇଲେ। ରାତି ପାହିଲା। ସକାଳୁ ରଜା ପୁଅ ଉଠି ତା ନଅରକୁ ବିଦା ହେଲା ବେଳେ ରଜା ଝିଅ କହିଲା, ତୁମେ ତ ରଜା ଭୋଳ, ଆଜି କଥା କାଲିକି ମନେ ରଖିବ ନାହିଁ। ତୁମେ ତ ମୋତେ ଏଠି ଛାଡ଼ି ଯାଉଛ। ମୋର ଯେବେ ପିଲାଝିଲା ହେବ, ତୁମେ ଭଲା ତାଙ୍କୁ କେମିତି ଚିହ୍ନିବ? ରଜା ପୁଅ କହିଲା, ତୁମେ ମୋ ପାଟକନାରୁ ଖଣ୍ଡେ କାଟିକି ରଖ, ମୋ ରତନ ମୁଦିକି ରଖ, ୟାକୁ ଦେଖେଇଲେ ମୁଁ ତମକୁ ନିଶ୍ଚୟ ଚିହ୍ନିବି। ରଜା ଝିଅ ସେ ପାଟକନାକୁ ଆଉ ସୁନା ମୁଦିକି ସନ୍ତକ ରଖିଲା। ରଜା ପୁଅ ତା ନଅରକୁ ଗଲା। ଦିନା କେତେ ଗଲାରୁ ଫେର ରଜା ପୁଅର ମନେ ପଡ଼ିଲା। ଫେରେ ପାରିଧି ଆସିଲା ବାହାନା କରି। ରଜା ଝିଅ ପାଖରେ ରାତିଏ ରହିଲା। ସକାଳୁ ଉଠି ଗଲା ଭେରି। ସେଦିନ ରଜା ଝିଅ ଫେର ଗୋଟିଏ ସନ୍ତକ ରଖିଲା। ରଜା ପୁଅ ସେଦିନ ତା ସୋରିଷିଆ ହାରଟି ରଜା ଝିଅକୁ ଦେଇଗଲା। ଏମିତି ମଝିରେ ମଝିରେ ରାତିଏ ରାତିଏ ରଜା ପୁଅ ଆସେ, ସକାଳୁ ଯାଏ ଭାରି। ରଜା ଝିଅ ତା ଠେଉଁ ଗୋଟିଏ ଗୋଟିଏ ସନ୍ତକ ରଖେ। ରଜା ଝିଅ ସେ ବଣରେ 3-4 ମାସ ରହିଲା। ଦିନେ ରଜା ପୁଅକୁ କିଛି ନ କହି ତୁନି କରି ସେଠୁଁ ଘର ଭାଙ୍ଗି ଆପଣା ରାଇଜକୁ ଗଲା। ରଜା ପୁଅ ଆସି ପଛେ କେତେ ଖୋଜିଲା ବେଳକୁ ଆଉ ରଜା ଝିଅ ନାହିଁ। ଦିନା କେତେ ଖୋଜିଲା, କିଛି ସୋରସାର ପାଇଲା ନାହିଁ। ପଛକୁ ତୁନି ହେଇ ରହିଲା। ଏଣେ ରଜା ଝିଅ ଗଲା ଆପଣା ମୁଲକକୁ, ବାପ ଘରେ ଯାଇ ରହିଲା। ଗଲା ବେଳକୁ ରଜା ଝିଅର ମାସ ଗଡ଼ିଥାଏ। ବାପା ମାଆଙ୍କୁ ସବୁ କଥା ଖବର ଦେଲା। 7-8 ମାସ ଗଲାରୁ ରଜା ଝିଅର ଗୋଟିଏ ଉତ୍ତମ ସୁନ୍ଦର ବାଳୁତ ହେଲା। ଦିନକୁ ଦିନ ବାଳୁତଟି କୁଆଁର ପୁନେଇ ଜହ୍ନ ପରି ଶୋଭା ଦିଶିଲା। ଚାଲି ଚାଲି ପାରିବାରୁ ତା ପାଟି ଫିଟିଲା। ବୁଦ୍ଧି ହେଲାରୁ ତାକୁ ନେଇ ଚାହାଳିରେ ବସେଇଲା। ତାର ଭାରି ବୁଦ୍ଧି। ତା ନାଁ ଦେଲେ କଳାକୁମର। ଚାହାଳିରେ 4 ଦିନେ 4 ପାଠ ପଢ଼ିଲା। ଦିନେ କଳାକୁମର ଖଡ଼ି ଗଡ଼ିଗଲା। ରାଜା ଘର କଥା ବୋଲି ସିନା ରାଇଜ ଯାକ ତୁନି ହେଇ ରହିଛନ୍ତି। ଚାହାଳି ପିଲାଏ କି ଜାଣନ୍ତି ରଜା ଫଜା। ସାଙ୍ଗ ପଢ଼ୁଆଙ୍କୁ କଳାକୁମର କହିଲା ଖଡ଼ି ଗୋଟେଇ ଆଣିଦେବାକୁ। ସାଙ୍ଗମାନେ କହିଲେ, ତୁଟା ତ ଅଣବାବୁଆ, ତୋ ଖଡ଼ି ଆମେ ଗୋଟେଇ ଆଣିଦେବୁ ନାହିଁ। କଳାକୁମର ମନେ ମନେ ଭାରି ରାଗ ହେଲା। ମନ କଥା ମନରେ ଥାଏ। ଘରକୁ ଗଲା। ଆଉ ଗାଧୋଇ ପାଧୋଇ ଖାଇବ କ'ଣ? ଗୋଟାଏ ଘରେ ମୂଷା ମାଟି ଭଣ ଭଣ, ବିରାଡ଼ି ଗୁହ ସଣ ସଣ, ସେଇ ଘରେ କବାଟ କିଳି ଶୋଇଲା। ଯେ ଡାକିଲା କବାଟ ଫିଟେଇଲା ନାହିଁ। ଦିନ ଆସି ଦିପହର ଗଡ଼ିଗଲାଣି। ପଛକୁ ତା ମା ଡାକିବାରୁ ଅଇଲା। ମାଆକୁ କଳାକୁମର ତା ମନ ଦୁଃଖ କଥା କହିଲା। କହିଲା, ମୋ ବାପକୁ ନ ଦେଖିଲେ ଖାଇବି ନାହିଁ। ମା କହିଲା, ତୁ ଖା ପିଇ, ମୁଁ ଦେଖେଇଦେବି। କଳାକୁମର ମାଆକୁ ସତ୍ୟ କରେଇଲା। ଖାଇଲା ପିଇଲା। ଏକା ଜିଦ୍ ଧରିଥାଏ। ମା ଯେତେ ବୁଝେଇଲା ବୁଝିବାକୁ ନାହିଁ। ପଛକୁ ମା କ'ଣ କଲା, ଆଗରୁ ରଜା ପୁଅଠୁ ଯାହା ଯାହା ସନ୍ତକ ରଖିଥିଲା, ପୁଅ ସାଙ୍ଗରେ ସେତକ ଗୋଟିଏ ବୁଜୁଳି ବାନ୍ଧିଦେଲା। ସେ ରାଜା ରାଇଜ ଠିକଣା ବତେଇଦେଲା। କଳାକୁମର ଘୋଡ଼ାରେ ଚଢ଼ି କିଛି ମାଲମତା ହାତରେ ଘେନିଲା ଏବଂ ଚାଲିଲା। ଯାଇ ଯାଇ ଆପଣା ବାପ ମୂଲକରେ ପହଞ୍ଚିଲା। ରାଜାଙ୍କ ମାଲିଆଣୀ ଘରେ ବସା କରି ରହିଲା। ନୀତି ଯାଇ କ'ଣ କରେ ନା, ରାଜାଙ୍କ ଦାଣ୍ଡରେ ପାଗ ପଟୁକା ବାନ୍ଧି ଘୋଡ଼ା ଦୌଡ଼ଉଥାଏ। ଯେ ପଚାରେ, ତୁ କିଏ? କଳାକୁମର କହେ, ମୁଁ ମହାଜନ, ଆସିଛି ସୁନା ରୂପା ଅଳଙ୍କାର ବିକି। ସମସ୍ତେ କହନ୍ତି, କି କି ଅଳଙ୍କାର ଆଣିଛୁ ଦେଖା। କଳାକୁମର କହେ, ମୋ ଅଳଙ୍କାର ଅମୂଲ ମୂଲ, ଏମିତି କିଏ ନବାବାଲା ଅଛି ଯେ ମୋ ଅଳଙ୍କାର ଯାକ ଦେଖେଇବି? ସମସ୍ତେ ଏହା ଶୁଣି ରାଜାଙ୍କୁ ଜଣେଇଲେ। ରାଜା ମହାଜନକୁ ଡକେଇଲେ। କଳାକୁମର ଆସି ପହଞ୍ଚିଲା। କହିଲା, ମଣିମା, ମୁଣ୍ଡ ରହିଲେ କହିବି। ମଣିମାଙ୍କର ରାଇଜ ଯାକ ଦେଲେ ତ ମୋ ଅଳଙ୍କାରର ମୂଲ ସରି ହେବ ନାହିଁ। ମଣିମା ମୋ ଅଳଙ୍କାର ରଖିବାକୁ ମନ କରୁଛନ୍ତି କିଆଁ? ରଜା ୟା ଶୁଣି ଭାରି ଜିଦି କଲେ। ପଛକୁ କଳାକୁମର କହିଲା ଯେ ସେ ଅଳଙ୍କାର ଯାକ ରଜାକୁ ଏକୁଟିଆ ଦେଖେଇବ, ଆଉ କେହି ଦେଖିବେ ନାହିଁ। କଳାକୁମର ରଜାଙ୍କୁ ଏକୁଟିଆ ଡାକି ନେଇ ପାଗକନା, ସୁନା ମୁଦି, ସୋରିଷ ଦିଆ ହାର ଆଉ ଯାହା ଯାହା ସବୁ ମା ଦେଇଥିଲା ଦେଖେଇଲା। ରାଜା କହିଲେ, ତୁମେ ୟାକୁ ସବୁ କାହୁଁ ପାଇଲ? କଳାକୁମର କହିଲା, ମୋ ମା ମୋତେ ଦେଇଛି। ମୋ ମାକୁ ଡକେଇଲେ ସବୁ କଥା କହିବ। ରଜା ଯାନବାହନ ପାଲିଙ୍କି ପାଟ ଛତା ପଠେଇ କଳାକୁମର ମାକୁ ଡକେଇଲେ। ସବୁ ପୂର୍ବ କଥାଯାକ ଶୁଣିଗଲେ। ରଜା ଝିଅର ବୁଦ୍ଧିକି ଭାରି ପ୍ରଶଂସା କଲେ। ଆଣି ପାଟରାଣୀ କରି ଘରେ ରଖିଲେ। କଳାକୁମରକୁ ଟୀକା ଦେଲେ। ପୁଅ ସ୍ତ୍ରୀ ଘେନି ସୁଖରେ ରାଇଜ କଲେ। ମୁଁ ଗଲାରୁ କଥା କହିଲେନି। ଶ୍ରୋତା ବନ୍ଧୁ, ପୁରୁଣା ଲୋକ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣେଇବେ। ରହୁଛି, ନମସ୍କାର।